ସମସ୍ତଙ୍କୁ ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଆମର ଶ୍ରୀଲଙ୍କାରେ ଷଷ୍ଠ ଦିନ ଏବଂ ଏ ହେଉଛି ଆଜି ଲାଷ୍ଟ ଦିନ। ଆମେ ସକାଳୁ ସକାଳୁ ବର୍ତ୍ତମାନ ରେଡ଼ି ହେଇଛୁ, କଲମ୍ବୋ ସିଟି ଭ୍ୟୁ ଟିକେ ଦେଖୁଛୁ, ତା ସହିତ ସିଟି ଟୁର୍ କରୁଛୁ। ଆଉ କିଛି ସମୟ ମଧ୍ୟରେ ଆମେ ଏଠୁ ବାହାରିକିରି ପଳେଇବୁ ଏୟାରପୋର୍ଟ ଅଭିମୁଖେ। ତାପରେ ଆମେ ସେଠୁ ସିଧା ଚେନ୍ନାଇ ଯିବୁ। ଆପଣ ଟିକେ ଦେଖୁଛି କଲମ୍ବୋର ଭ୍ୟୁ ଟିକେ ଦେଖନ୍ତୁ। ଇଏ ହେଉଛି କଲମ୍ବୋର ସକାଳୁ ସକାଳୁ ଦୃଶ୍ୟ। ଆକାଶଚୁମ୍ବୀ ଅଟ୍ଟାଳିକା ରହିଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ସମୁଦ୍ର ଉପକୂଳ ଦେଖନ୍ତୁ କେମିତି ସମୁଦ୍ର କୂଳରେ ସ୍ଥାପିତ ଏଇ ଯେଉଁ ରହିଛି ଶ୍ରୀଲଙ୍କାର ରାଜଧାନୀ କଲମ୍ବୋ ସହର ଯେଉଁ ରହିଛି କଲମ୍ବୋ, ବହୁତ ସୁନ୍ଦର। ଦେଖନ୍ତୁ, ଆମେ ଯେତେବେଳେ ଯାଉଛୁ, ଆମର ବାମ ପଟରେ ଆପଣ ଦେଖିପାରୁଥିବେ, ଏଇ ହେଉଛି ଭାରତ ମହାସାଗର, ବହୁତ ସୁନ୍ଦର। ସକାଳୁ ସକାଳୁ ଦେଖନ୍ତୁ ଆମେ ଯାଉଛୁ, ରାସ୍ତା ପୁରା ଖାଲି ରହିଛି, କାରଣ କଲମ୍ବୋରେ ଟ୍ରାଫିକ୍ ପ୍ରାୟତଃ ଜାମ୍ ହୁଏ ନାହିଁ, କାହିଁକିନା ଶ୍ରୀଲଙ୍କାର ପୁରା ଦେଶରେ ପାଖାପାଖି 2.5 କୋଟି ଲୋକ ରହୁଛନ୍ତି। ତେଣୁ ଏଠି ଟ୍ରାଫିକ୍ ଜାମ୍ ବହୁତ କମ୍ ଆଉ ସମସ୍ତେ ଟ୍ରାଫିକ୍ ନିୟମ ମାନିକିରି ଚଳନ୍ତି। ଆମର ସକାଳୁ ସକାଳୁ ଆମର ଯିଏ ରହିଛନ୍ତି ବନ୍ଧୁ ଗାଇଡ଼ ମିଷ୍ଟର ସୁଶୀଲ କୁମାର ଡ୍ରାଇଭ୍ କରିଲେଣି। Good morning, brother.
Good morning, good morning.
ତ ପାଖାପାଖି ଆମର କାଲି ଆମେ ଯେତେବେଳେ ବୁଲୁଥିଲୁ, କଲମ୍ବୋର ବହୁତ ଗୁଡ଼ିଏ ଏରିଆ କାଲି ଆମେ ବୁଲି ଦେଇଛୁ, ଯେମିତି ଇଣ୍ଡିପେଣ୍ଡେନ୍ସ ସ୍କୋୟାର ବୁଲିଛୁ, ତା ସହିତ ୱାର୍ ମେମୋରିଆଲ ଦେଖିଛୁ ଆମେ। ଏଠି ଯେଉଁ ରହିଛି ଶ୍ରୀଲଙ୍କାର ଯେଉଁ ପାର୍ଲାମେଣ୍ଟ ହାଉସ୍ ଆମେ ଦେଖିଛୁ, ତା ସହିତ ଟ୍ୱିନ୍ ଟାୱାର ଆମେ ଦେଖିଛୁ, ପ୍ରେସିଡେଣ୍ଟଙ୍କ ସେକ୍ରେଟାରୀଙ୍କ ହାଉସ୍ ଦେଖିଛୁ। ସକାଳୁ ସକାଳୁ ଦେଖନ୍ତୁ, ଇଏ ହେଉଛି କଲମ୍ବୋର ଦୃଶ୍ୟ, ବହୁତ ସୁନ୍ଦର। ଗୋଟିଏ ପଟେ ଭାରତ ମହାସାଗର, ଅନ୍ୟ ପଟେ ରହିଛି କଲମ୍ବୋ ସିଟି। ଆମେ ହାଇୱେ ଦେଇକିରି ବର୍ତ୍ତମାନ ଯାଉଛୁ, କଲମ୍ବୋ ସହରରେ ବୁଲୁଛୁ। ବହୁତ ଗୁଡ଼ିଏ ଏଠି ଯେଉଁ ରହିଛି ନବଚୁମ୍ବୀ ଅଟ୍ଟାଳିକା, ଯେପରି ଭାବରେ ମୁଁ ଆପଣଙ୍କୁ କହିଲି, ବହୁତ ସୁନ୍ଦର ମଧ୍ୟ ରହିଛି। ଆମେ ଗତକାଲି ଲୋଟସ୍ ଟାୱାର ମଧ୍ୟ ଯାଇଥିଲୁ। ଲୋଟସ୍ ଟାୱାର ଯାଇକି ଆମେ ପୁରା କଲମ୍ବୋର ଦୃଶ୍ୟ ଦେଖିଥିଲୁ, ସିଟି ଭ୍ୟୁ ଦେଖିଥିଲୁ। ପାଖାପାଖି 1168 ଫୁଟ ଯେଉଁ ଉଚ୍ଚତାରେ ରହିଛି ଲୋଟସ୍ ଟାୱାର, ସେଇ ଲୋଟସ୍ ଟାୱାରରୁ ଆମେ ଯାଇକି କଲମ୍ବୋ ସିଟି ଭ୍ୟୁ ଦେଖିଥିଲୁ ବା କଲମ୍ବୋ ସିଟିର ସୌନ୍ଦର୍ଯ୍ୟତା ଦେଖିଥିଲୁ। ତାପରେ ଆସିକି ରାତି ଆମେ ରେଷ୍ଟ କରିଥିଲୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି କଲମ୍ବୋ ସହର। ସକାଳୁ ସକାଳୁ କଲମ୍ବୋ ସହର। ପବ୍ଲିକ ଟ୍ରାନ୍ସପୋର୍ଟ ବସ୍ ବି ଏଠି ବ୍ୟବହାର ହେଉଛି। ଲୋକମାନେ ସେ ବସ୍ ମାଧ୍ୟମରେ ଦେଖୁଛନ୍ତି ଆପଣ, ଆଗରେ ସେମାନେ ଯାଉଛନ୍ତି। ଏପଟେ ଦେଖନ୍ତୁ, ଭାରତ ମହାସାଗର। ବହୁତ ସୁନ୍ଦର। ଆମେ ଯେତେ ଆଗକୁ ଆଗକୁ ବଢ଼ୁଛୁ, ନବଚୁମ୍ବୀ ଯେଉଁ କୁହାଯାଉଛି ବା ଆକାଶଚୁମ୍ବୀ ଅଟ୍ଟାଳିକା ସବୁ ଦେଖାଯାଉଛି। ବହୁତ ସୁନ୍ଦର। ଆଉ କଲମ୍ବୋ କେବଳ ନୁହଁ, ପୁରା ଶ୍ରୀଲଙ୍କାର ଆମେ ଯାହା ଦେଖିଲୁ ଦୃଶ୍ୟ, ଏଠି ପରିଷ୍କାର ପରିଚ୍ଛନ୍ନତାକୁ ପୁରା ଭରପୁର ଗୁରୁତ୍ୱ ଦିଆଯାଇଛି। ସବୁଆଡ଼େ ଆପଣ ଦେଖିବେ ପରିଷ୍କାର ପରିଚ୍ଛନ୍ନ ତାର ଏଠି ଦେଖିବାକୁ ମିଳିବ। ମଇଳା ଆବର୍ଜନା ପ୍ରାୟତଃ ନାହିଁ କହିଲେ ଭୁଲ ହେବ ନାହିଁ। ଇଏ ହେଉଛି ସକାଳୁ ସକାଳୁ ଆପଣ ଦେଖୁଛନ୍ତି କଲମ୍ବୋ ସହରର ଦୃଶ୍ୟ। ଶ୍ରୀଲଙ୍କାର ରାଜଧାନୀ ହେଉଛି କଲମ୍ବୋ। କଲମ୍ବୋ ସହରର ଆପଣ ଦୃଶ୍ୟ ଦେଖୁଛନ୍ତି, କେତେ ସୁନ୍ଦର ରହିଛି। ଖାଲି ଖାଲି ଟ୍ରାଫିକ୍ ରହିଛି, ବହୁତ ସୁନ୍ଦର ହେଇଛି। ଏଠି ବିଭିନ୍ନ ସ୍ଥାନରେ ଆମେ ମଧ୍ୟ ଦେଖୁଛୁ ଭାରତୀୟ ପତାକା ମଧ୍ୟ ଲାଗିଛି, ତା ସହିତ ଅନେକ ହିନ୍ଦୁ ଦେବାଦେବୀଙ୍କର ମଧ୍ୟ ମନ୍ଦିର ରହିଛି। ତେଣୁ ମୋଟାମୋଟି ଆମେ ଭାବେ କହିପାରିବା କଲମ୍ବୋ ବହୁତ ସୁନ୍ଦର, ବହୁତ ସଫା, ବହୁତ ପରିଷ୍କାର ଏବଂ ପରିଚ୍ଛନ୍ନ। ଦର୍ଶକ ବନ୍ଧୁ, ଆଶା କରୁଛି କଲମ୍ବୋ ସହରର ଏଇ ଯେଉଁ ଦେଖେଇଲି ଛୋଟିଆ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ଅନୁରୋଧ।